ଅନ୍ୟାୟଟାକୁ ଦମନ କରି ହେଉନି, ଯେଉଁ ବିନା କ୍ଷମତାକୁ ନଗଲେ ଏ ଅନ୍ୟାୟ ଦମନ କରି ହେବନି ମୁଁ ଦେଖିଲି। ତେଣୁ ସେଥିପାଇଁ ମୁଁ ଠିଆ ହେଉଛି। ଯଦି ଭୋଟର ଚାହିଁବେ ଏଠି ନଟବର ମହାରଣାକୁ ଭୋଟ ଦେବେ, ତାହେଲେ ଏଠି ସତ୍ୟ ଯୁଗ ଆସିବ, ଏଠି ରାମ ରାଜ୍ୟ ଆସିବ, ଏଠି ସମସ୍ତେ ଶାନ୍ତିରେ ରହିବେ, ଏଠି ଅନ୍ୟାୟ ଦମନ ହେବ।
ଆଗକୁ ସାଧାରଣ ନିର୍ବାଚନ 2024, ହାତରେ ମାତ୍ର ଆଉ କେତେ ଦିନ। ଏହା ପୂର୍ବରୁ ପ୍ରତ୍ୟେକ ପ୍ରାର୍ଥୀଠୁ ଆରମ୍ଭ କରି ପ୍ରତ୍ୟେକ ଭିନ୍ନ ଭିନ୍ନ ଦଳ ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି, କସରତ ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ଆମ ନଜରରେ ଜଣେ ଆସିଥିଲେ ବ୍ୟକ୍ତି, ସେ କିଏ, ସେ କାହିଁକି ଏମିତି ସାଇକେଲ ଧରିକି ପ୍ରଚାର କରୁଛନ୍ତି, ତାଙ୍କ ନାଁ କ'ଣ, ସେ କେଉଁ ପ୍ରାର୍ଥୀ ପାଇଁ ଆବେଦନ କରିବେ, ସିଧାସଳଖ କଥା ହେବା ତାଙ୍କ ସହିତ। ପ୍ରଥମେ ଆପଣ ନାଁଟା ଜାଣିବା ପାଇଁ ଚାହିଁବି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗୁଡ଼ା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା। ଆଗାମୀ 24 ମସିହା ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୁଁ ନଟବର ମହାରଣା ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି।
କେଉଁ ନିର୍ବାଚନ ମଣ୍ଡଳୀ?
ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି।
ଏମ୍ପି ପ୍ରାର୍ଥୀ ପାଇଁ ପ୍ରତିଯୋଗିତା କରିବେ ଗୋଟେ କଥା, ହାଇ ଭୋଲ୍ଟେଜ୍ ପ୍ରଚାର, ଆପଣ ତା ଭିତରେ ସାଇକେଲ ଧରିକି ଏ ଭିନ୍ନ ପ୍ରୟାସ କ'ଣ ପାଇଁ?
ମୁଁ ନଟବର ମହାରଣା। ଏ ସାଇକେଲ ଧରିକିରି ମୋର ତ ଗାଡ଼ି ନାହିଁ, ମୁଁ ଜଣେ ସାଧାରଣ ଯେଉଁଟାକି ଦିନ ମଜୁରିଆ ସମାଜସେବୀ ନଟବର ମହାରଣା। ଆଉ ତଥାପି ସାଇକେଲ ଧରିକି ବୁଲୁଛି। ଆଉ ଆମର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କ ଉପରେ ମୁଁ ଭରସା ରଖିଛି, ମୋତେ ଜିତେଇବେ ନିଶ୍ଚିତ, ମୁଁ ଜିତିବି। ଆଉ ମୁଁ ଶପଥ ବି ନେଇଛି, ଜିତିଲେ ଏଠି ପ୍ରଥମେ ପ୍ରତ୍ୟେକ ଯୁବକ ଯୁବତୀ ପୁରୁଷ ମହିଳାମାନଙ୍କୁ କର୍ମ ନିଯୁକ୍ତି ଦେବି, ଯାହାକି ମୋ ନିଜସ୍ୱ 3 ଲକ୍ଷ ଅଧେ ଭୋଟରଙ୍କୁ ମୁଁ ନିଜସ୍ୱ କର୍ମ ନିଯୁକ୍ତି ଦେବି।
କଥା ରଖିବା ପାଇଁ ଚାହିଁବି, ଆପଣ ପ୍ରଥମେ କ'ଣ କରନ୍ତି? ପ୍ରଥମେ ଆପଣ ସେଇ କଥା କୁହନ୍ତୁ।
ମୁଁ ଯେଉଁଟାକି ଘାସ କଟା ଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ବିଦ୍ୟା ମୋତେ ଜଣା। ଦିନିକିଆ କେତେବେଳେ ଗାଡ଼ି ନେଇକି ପଳାଇଯାଏ, କେତେବେଳେ ମୁଁ ବି ଆମର ପ୍ରାକୃତିକ ଚିକିତ୍ସା ଜାଣିଛି, ଚିକିତ୍ସା ମାଧ୍ୟମରେ କିଛି ବ୍ୟକ୍ତିଙ୍କୁ ଭଲ କରିଦିଏ, ଯେଉଁଟାକି ଯେଉଁ ରୋଗ ଯାହାର ଯାହା ହେଇଛି, ଅସୁସ୍ଥ ଅଛନ୍ତି।
ହଠାତ୍ ନିର୍ବାଚନରେ ଲଢ଼ିବା ପାଇଁ କାହିଁକି ଆପଣ ମନ ବଳେଇଲେ? ଆ ପୂର୍ବରୁ ଆପଣ ଲଢ଼ିଥିଲେ ନା ଏଇଟା ପ୍ରଥମ ଥର ଲଢ଼ୁଛନ୍ତି?
ନାଇଁ, ଆଗରୁ ମୁଁ ଯେଉଁ 2009ରେ ସାଧାରଣ ଛିଡ଼ା ହେଇଥିଲି, ମୋତେ ଗୋଟେ ଚକ୍ରାନ୍ତ କରି ଛିଡ଼ା ହେଇଥିଲେ, 15 ଦିନ ଥିଲା, ସେ କିଛି ନୁହଁ। ଏବେ ଏଇ ଯେଉଁ ଠିଆ ହେଉଛି, 25 ବର୍ଷ ଯେଉଁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କଲି, କିନ୍ତୁ ମୁଁ ଯେଉଁ କାମ କଲି, ଅନ୍ୟମାନେ ଯେଉଁମାନେ କ୍ଷମତାରେ ଅଛନ୍ତି ନାଁ ନେଲେ, ମୁଁ ଏଠି ଅତ୍ୟାଚାରିତ, ଲାଞ୍ଛିତ, ଅପମାନିତ ହେଲି।
ସେଇ କେଉଁ ମସିହାରେ ଠିଆ ହେଇଥିଲେ?
ମୁଁ 2009ରେ ନିର୍ବାଚନରେ ଯେଉଁ ଆମର ଏମ୍ଏଲ୍ ଭୋଟ ଆମର ଯେଉଁ ଆସିଥିଲା, ଯେଉଁ ବେଗୁନିଆ ନିର୍ବାଚନ ମଣ୍ଡଳୀ ଏମ୍ଏଲ୍ଏ ଠିଆ ହେଇଥିଲି।
କେତେ ଭୋଟ ପାଇଥିଲେ?
ମୁଁ ସେତେବେଳେ 820 ପାଇଥିଲି। ମୁଁ ପ୍ରଚାର କରିନଥିଲି।
ସେତେବେଳେ କ'ଣ ସାଇକେଲ ଧରି ବୁଲୁଥିଲେ ନା ଏମିତି?
ନାଇଁ, ହଠାତ୍ ହେଇଯାଇଥିଲା। ମୋତେ କହିଲେ ଯେ ଚିହ୍ନ ମିଳିବ, ଚିହ୍ନ ଆସିବ, କିନ୍ତୁ ଚିହ୍ନ ଆସିଲାନି। ମୁଁ ଏଠୁ ଜିଦିରେ ଗୋଟେ ହଠାତ୍ ନୋମିନେସନ୍ କରିଥିଲି ଇଏ, କିନ୍ତୁ ଯେଉଁମାନେ ଭୋଟ ଦେଇଥିଲେ କେଉଁମାନେ ନା ମୋ ଫଟୋଟାକୁ ଯେଉଁଟା ଫିଗରଟାକୁ ଦେଖିଥିଲେ ଯେଉଁମାନେ।
ନିର୍ବାଚନ ଆସିଲେ ସମସ୍ତେ ଭିନ୍ନ ଭିନ୍ନ ପନ୍ଥା ଆପଣାନ୍ତି। ଆପଣ ନିର୍ବାଚନ ଲଢ଼ିକି ଲୋକଙ୍କ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ମାନେ ଲୋକଙ୍କୁ ଯେଉଁଟା ଆମେ କହୁଛନ୍ତି, ଆପଣ ଯେଉଁ କହିଲେ ଯୁବକ ଯୁବତୀଙ୍କୁ ଚାକିରି ଦେବେ କି ଯାହା ବି ଦିଅନ୍ତୁ, ଆପଣଙ୍କର ରହିଛି, ନିର୍ବାଚନ ଲଢ଼ିକି ଲୋକଙ୍କୁ ସାହାଯ୍ୟ କରିବେ ନା ଆପଣଙ୍କ ନିଜସ୍ୱ ପ୍ରଚାର ପାଇଁ ଆପଣ ସାଇକେଲ ଧରିକି ବୁଲୁଛନ୍ତି?
ନାଇଁ, ନିଜସ୍ୱ ପ୍ରଚାର ପାଇଁ ନୁହେଁ। ଏବେ ମୁଁ ପ୍ରଚାର କରୁଛି ଯେ ଆସନ୍ତୁ, ଏବେ ଆଜିଠୁ ମୁଁ ନିଯୁକ୍ତି ଦେବି। କିନ୍ତୁ ସେ ଏଭଳି ମଣିଷକୁ କୋଢ଼ିଆ କରିଦେଇଛନ୍ତି ଯେ କାମ କରିବାକୁ କେହି ପ୍ରସ୍ତୁତ ନୁହଁ ବର୍ତ୍ତମାନ।
ଏଇଟା ଆପଣ ଯେଉଁ କହିଲେ ନିଜସ୍ୱ ପ୍ରଚାର ଗୋଟେ ଥାଏ, ମାନେ ଯେଉଁ ନିଜକୁ ନିଜେ ଶୋ କରିବା ପାଇଁ, ସେଇଟା ଆପଣ କରୁନାହାନ୍ତି କି?
ନିଜକୁ ଶୋ କରିବା ପାଇଁ ନୁହେଁ, ମୁଁ ଏଠି ସାଇକେଲ ଏଠି ଧରିକି ବୁଲୁଛି ବର୍ତ୍ତମାନ। କର୍ମ କର, ଯେଉଁଟାକି ନିବେଦନ କରୁଛି, ଶେଷ ନିବେଦନ କରୁଛି, ଆସ ସମସ୍ତେ କାମ କରିବା।
ଆପଣ ଜିତିବେ ବୋଲି କେମିତି ଆଶା କରୁଛନ୍ତି ଆପଣ?
ଜିତିବାର ଆମର ଯେଉଁ ପ୍ରୟାସ ଆପଣଙ୍କ ଯେଉଁ ଚତୁର୍ଥ ସ୍ତମ୍ଭ ଉପରେ ନିର୍ଭର କରୁଛି। ଆଉ ବୁଲୁଛି, ସମସ୍ତେ କହୁଛି।
ନିର୍ବାଚନ ଜିତିବା ପାଇଁ ଲୋକବଳ ଦରକାର, ଅର୍ଥବଳ ବି ଦରକାର କୁହାଯାଏ ସାଧାରଣରେ, ଯେଉଁଟା ଆମେ ଆଲୋଚନା କରୁଛେ।
ଗୋଟେ ସେବା ମାଧ୍ୟମରେ, ଆଉ ଗୋଟେ ହେଲା
ଆଉ ଗୋଟେ ଫିଗର ବି ଥାଏ। ଆପଣ ସାଇକେଲରେ ଆସିବେ ଆଉ ଜଣେ ଗାଡ଼ିରେ ଆସିବେ, ଗୋଟେ ଲୋକଙ୍କର ମାନସିକତା ଭିନ୍ନ ଥାଏ।
ଭିନ୍ନ ଥାଏ।
ସେଇ କ୍ଷେତ୍ରରେ ଆପଣ ଜିତିବେ ବୋଲି କେମିତି ଆଶା କରୁଛନ୍ତି?
ଆଶା କରୁଛି ପୁରା, ମୁଁ ଏଠି ଆଶା କରିଛି, ଆପଣ ଚତୁର୍ଥ ସ୍ତମ୍ଭ ଉପରେ ମୁଁ ନିର୍ଭର କରିଛି ଜିତିବାର।
ଚତୁର୍ଥ ସ୍ତମ୍ଭ ଚାହିଁଲେ ଜିତିବ ଯେ ଆପଣ ଯେଉଁ କହୁଛନ୍ତି, କିନ୍ତୁ ଆହୁରି ବି ଗୋଟେ ଲୋକବଳ ଥାଏ।
ମୁଁ
ଆପଣଙ୍କ ପାଖରେ କେତେ ଭୋଟ ଅଛି? ଆପଣ ପକେଟ ଭୋଟ ଅଛି ଆପଣ?
ଭୋଟ ଅଛି ଏବେ 2 ଲକ୍ଷ।
2 ଲକ୍ଷ।
ମୁଁ ଯେତିକି 25 ବର୍ଷରେ ସେବା କରିଛି।
କ'ଣ ସେବା କରୁଛନ୍ତି? ସେବା ତ ଆପଣ ନିର୍ବାଚନ ନ ଲଢ଼ିକି ନିର୍ବାଚନ ନ ଲଢ଼ିକି ଜଣେ ସେବା କରିପାରିବ।
ସେବା ଆମର, ହଁ, କିନ୍ତୁ ଅନ୍ୟାୟଟାକୁ ଦମନ
ଆପଣ ନିର୍ବାଚନ କାହିଁ ଲଢ଼ିବା ପାଇଁ ଚାହୁଁଛନ୍ତି? ନିଜର ପ୍ରଚାର କରୁନାହାନ୍ତି କି ଆ ବଳରେ?
ଅନ୍ୟାୟଟାକୁ ଦମନ କରି ହେଉନି। ଯେଉଁ ବିନା କ୍ଷମତାକୁ ନଗଲେ ଏ ଅନ୍ୟାୟ ଦମନ କରି ହେବନି ମୁଁ ଦେଖିଲି। ତେଣୁ ସେଥିପାଇଁ ମୁଁ ଠିଆ ହେଉଛି। ଯଦି ଭୋଟର ଚାହିଁବେ ଏଠି ନଟବର ମହାରଣାକୁ ଭୋଟ ଦେବେ, ତାହେଲେ ଏଠି ସତ୍ୟ ଯୁଗ ଆସିବ, ଏଠି ରାମ ରାଜ୍ୟ ଆସିବ, ଏଠି ସମସ୍ତେ ଶାନ୍ତିରେ ରହିବେ, ଏଠି ଅନ୍ୟାୟ ଦମନ ହେବ। ମୁଁ ସେଇଥିପାଇଁ ଆଜି ପ୍ରଚାର କରୁଛି, ଠିଆ ହେଉଛି।
ଆପଣ କେବେଠାରୁ ଏ ପ୍ରଚାର ଆରମ୍ଭ କଲେଣି? ଆପଣ ଭାବୁଛନ୍ତି 7ଟା କନଷ୍ଟିଚ୍ୟୁଏନ୍ସି ଆମର ଯେଉଁ ଅଛି, ଯେଉଁ ଆମର ଭୁବନେଶ୍ୱର ଯେଉଁ MP ଇଏରେ, ତା ଭିତରେ ଆପଣ କେତେଟା ନିର୍ବାଚନରେ ବୁଲିଲେଣି ଆଉ କେତେ ଲୋକଙ୍କୁ ଭେଟି ସାରିଲେଣି, ଆଉ ଲୋକଙ୍କୁ ଭେଟିଲା ବେଳେ ଆପଣ କ'ଣ କହୁଛନ୍ତି?
ସେଇଟା ମୁଁ କହୁଛି ଯେ ଆପଣମାନେ ଥରୁଟିଏ ଏ ଗରିବ ଲୋକକୁ ଦିଅନ୍ତୁ। କୋଟିପତି ତ ବହୁତ ଥର ଦେଲେଣି ଆସିକି, ସଚା ଇଏ ବାରମ୍ବାର ଦେଉଛନ୍ତି, କେତେ ଏମିତି ଗଲାଣି ଇଲେକ୍ସନ। ଆଉ ଥରୁଟିଏ ସ୍ୱାଧୀନ ପ୍ରାର୍ଥୀକି ଦିଅନ୍ତୁ, ନଟବର ମହାରଣାଙ୍କୁ ଦିଅନ୍ତୁ, ଦେଖନ୍ତୁ ସତରେ ଏ ସତ୍ୟଯୁଗ ଆପଣମାନଙ୍କ ଆଖିରେ ଦେଖିବେ, ଦେଖୁଛନ୍ତି ନା ନାହିଁ, କିମ୍ବା ରାମରାଜ୍ୟ ଦେଖୁଛନ୍ତି ନା ନାହିଁ।
କେତେଟା ନିର୍ବାଚନ ମଣ୍ଡଳୀ ବୁଲି ସାରିଲେଣି ଆପଣ?
ମୁଁ ବୁଲିଲିଣି, 7ଟା ଯାକ ବୁଲିଛି ଆଗରୁ। ଆଉ ଏବେ ତ ମୁଁ 3 ମାସ ହେଲା ମୁଁ ଆରମ୍ଭ କଲି ନା, ନିଷ୍ପତ୍ତି ନେଲି ଏମ୍ପିରେ ଠିଆ ହେବି।
ଲୋକଙ୍କ ରିଆକ୍ସନ୍ କ'ଣ ରହିଛି?
ରିଆକ୍ସନ୍ ରହିଛି, ସେସବୁ ଦେବେ ଭୋଟ କହୁଛନ୍ତି।
କ'ଣ କହୁଛନ୍ତି ଆପଣ?
ଦେବେ।
ଦେବେ। ଜିତିଲା ପରେ ଆପଣଙ୍କର ଯେଉଁ ଇସ୍ତାହାର ରଖିଛନ୍ତି, ଜିତିଲା ପରେ ଆପଣ କ'ଣ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବେ ଭାବୁଛନ୍ତି?
ଏଠି ମୁଁ ଜିତିବାର ଏବେଠୁ ତ ଡାକରା ଦେଉଛି, ମୁଁ କ୍ଷମତା ନଥିଲେ ବି ଆସ, ମୁଁ କର୍ମ ନିଯୁକ୍ତି ଦେବି 3 ଲକ୍ଷ ଅଧେ ଲୋକଙ୍କୁ। କିନ୍ତୁ କେହି ଶୁଣୁନାହାନ୍ତି, ଗୋଟେ ବିଶ୍ୱାସ ଆସୁନି। କିନ୍ତୁ ଜିତିବା ପରେ 10 ଦିନ ଭିତରେ ଏଠି ଶପଥ ନେବା ପାଠ ପୂର୍ବରୁ ମୁଁ 3 ଲକ୍ଷ ଅଧେ ଲୋକଙ୍କୁ ନିଯୁକ୍ତି ଦେବି। କାହିଁକିନା ବସି ଖାଇଲେ ବାପା ଜେଜେବାପାଙ୍କର ସମ୍ପତ୍ତି ସରିଯିବ, ଆପଣମାନେ ଦୁଃଖରେ ରହିବେ। ପଏଣ୍ଟ 1। 2ରେ ଏଠି ଯେତେ ସବୁ ଉଠା ଦୋକାନୀ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ଯିଏ ଯେଉଁଠି ଅଛନ୍ତି ତାଙ୍କୁ କୋଠା ଘର ମୁଁ ଯୋଗାଇ ଦେବି। 3ରେ ଆମର ଯେଉଁ ଏ ରାସ୍ତା ଆମର ସରସ ସୁନ୍ଦର କରିବା ପାଇଁ ଯେଉଁଠି କମ୍ ଚଉଡ଼ା ଅଛି, ପିଲର ଉଠେଇକି ଦୁଇ ସାଇଡ଼ରେ ଯେଉଁ ଘର ଅଛି, ପିଲର ଉଠେଇକି 15 ଫୁଟ ଉପରେ ଘର କରିକି ଦେଇଦେବି ଏବଂ ରାସ୍ତା ସରସ ସୁନ୍ଦର ହେଇଯିବ। ଯେଉଁଠାରେ ଘର ନାହିଁ ଦୁଇ ପାର୍ଶ୍ୱରେ, ସେଠି ଆମର ପନିପରିବା, ଫଳ ଗଛ, ଔଷଧ ଗଛ ଲଗେଇକିରି ସବୁଜ ସୁନ୍ଦର କରାଇବି। ସେଇଥିରୁ ପଇସା ଆସିବ, କର୍ମଚାରୀ ଯେତିକି ନେବ ଆହୁରି ସରକାର ତାଠୁ ଆହୁରି ବେନିଫିଟ୍ ପାଇବେ 50,000।
ଗୋଟେ କଥା, ଆପଣ ଯେଉଁ କହିଲେ ନିର୍ବାଚନ କଥା ଯେତେବେଳେ ଆସେ, ଆପଣ ପରିବାରରେ କେମିତି ସପୋର୍ଟ ରହୁଛି ଏ ନିର୍ବାଚନ? ଆପଣ କହିଲେ ପୂର୍ବରୁ ଏମିତି ଆପଣ ନିର୍ବାଚନ ଲଢ଼ିଥିଲେ, ସେତେବେଳେ କେମିତି ଥିଲା, ଆଉ ଏବେ ରେସ୍ପନ୍ସ କେମିତି ରହିଛି ପରିବାର? ପ୍ରଥମେ ପରିବାର କଥା ଚିନ୍ତା କରାଯାଏ, ପରିବାରରୁ ସପୋର୍ଟ ମିଳିଲେ ତାପରେ ଆପଣ ଲୋକ ଆଗକୁ ଯାଆନ୍ତି। ସେଇ ପରିପ୍ରେକ୍ଷୀରେ ଆପଣ ପରିବାର କେମିତି ସପୋର୍ଟ ମିଳୁଛି?
ହଁ, ପରିବାର ସପୋର୍ଟ, ମୋର ଯେଉଁ ପୁଅମାନେ ଯେଉଁ କିଛି କାମ କରିକି ରୋଜଗାର କରୁଛନ୍ତି, ସେ କଷ୍ଟ କରିକି ରୋଜଗାର କରୁଛନ୍ତି, ଜାଣିଛନ୍ତି କେତେ କଷ୍ଟ ଇଏ ବି, ସେ ସମାଜକୁ ବୁଝି ସାରିଛନ୍ତି। ସେ ବାପାକୁ ପଇସା ଦେଉଛନ୍ତି, ବାପା ଏଠି ଗୋଟେ ସମାଜ ଗୋଟେ ପରିବର୍ତ୍ତନ ଆସୁ, ଏଠି ଠିଆ ହୁଅନ୍ତୁ, ଆଉ ଆମେ ବି ପଇସା ଦେବୁ, ଆପଣ ଠିଆ ହୁଅନ୍ତୁ। ଆଉ ସେ କହିବା କଥା ସେ ବି ବୁଝି ସାରିଛନ୍ତି, ସେ କହୁଛନ୍ତି।
ନିର୍ବାଚନ ଲଢ଼ିବାକୁ ଅର୍ଥ ବି ଦରକାର, ପ୍ରଚୁର ଅର୍ଥ ଦରକାର। ମାନେ ଯେମିତି ଆମେ ଲୋକ ଯେଉଁ କୁହାଯାଏ ହାଇ ଭୋଲ୍ଟେଜ୍ ପ୍ରଚାର, ଆପଣଙ୍କ ଲଢ଼େଇ କାହା ସହିତ ଭାବୁଛନ୍ତି? ଯେମିତି ଆପଣ 2ଟା ସିଟ୍ ଘୋଷଣା ସରିଲାଣି ବର୍ତ୍ତମାନ ପାଇଁ ନିର୍ବାଚନ ଆମେ ଦେଖିବା ଭୁବନେଶ୍ୱର ପ୍ରାର୍ଥୀ ଯେଉଁ କହିବା କଥା, ସେଇ ମାନେ ସମ୍ପର୍କ ଯଦି ଆସିବା, ଆପଣ ଲଢ଼େଇ କାହା ସହିତ ସିଧାସଳଖ ବୋଲି ଭାବୁଛନ୍ତି?
ଏଠି ଆମର ଅପରାଜିତା ଷଡ଼ଙ୍ଗୀ, ଆମର ଯେଉଁ ବିଜେପିର ଯେଉଁ ଏଠି ଭୁବନେଶ୍ୱର ଲୋକସଭା ମଣ୍ଡଳ ଠିଆ ହେବେ ଅପରାଜିତା ଷଡ଼ଙ୍ଗୀ, ଏବଂ ଯେଉଁ ବିଜେପି ଛିଡ଼ା ହେବେ ଆମର ଯିଏ ଠିଆ ହେବେ କିଛି ହେଇନି ଜଣାପଡ଼ୁଛି ଯେ ଆମର କ'ଣ ସୁରତଙ୍କ ପୁଅ ମନ୍ମଥ ରାଉତ ଘୋଷଣା ହେଇଛି, ହେଇସାରିଲାଣି। ତାହେଲେ ମୁଁ ତାଙ୍କ ସହିତ ଫାଇଟ୍ କରିବି ଏବଂ ମୋର ଇସ୍ତାହାର ତ ଅଛି, ଆଗ କର୍ମ ନିଯୁକ୍ତି ଦେବି, ଏ ଯେଉଁ ଉଠା ଦୋକାନୀ, ବସ୍ତି ଆଉ ଡ୍ରାଇଭର।
ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିବ, ତା ଭିତରେ ଆପଣ ସାଇକେଲ ଧରି ପ୍ରଚାର କରୁଛନ୍ତି। ଆପଣ ସାଇକେଲ ଧରି ପ୍ରଚାର କଲାବେଳେ ଲୋକ ଆପଣ କେମିତି ବିଶ୍ୱାସ କରିବେ ଭାବୁଛନ୍ତି? ଲୋକଙ୍କର ଗୋଟେ ଥାଏ ବିଶ୍ୱାସ, ବେଶ ଥିଲେ ଆପଣ ଭିକ ମିଳେ, ସେଇଭଳିଆ କଥାରେ ଆପଣ ଲୋକ ବିଶ୍ୱାସ କେମିତି କରିବେ ଭାବୁଛନ୍ତି?
ସମୟ ହେଇଗଲାଣି ଆଜ୍ଞା, ଗୋଟେ ସତ୍ୟ ଆସିବ, ସଚ୍ଚୋଟ ଲୋକମାନେ ଜିତିବେ, ସଚ୍ଚୋଟ ପରିଶ୍ରମୀମାନେ ଜିତିବେ। ଏଠି ମିଛୁଆ ଟାଉଟର ଜାଲିଆ ମାନେ ଏଠି ଦମନ ହେବେ।
ସେଇଟା ସମସ୍ତେ ସେଇଟା ନିର୍ବାଚନ ହେଲେ ସମସ୍ତେ କହିବେ, କିନ୍ତୁ ଆପଣ ବ୍ଲୁ ପ୍ରିଣ୍ଟ କ'ଣ ରହିଛି, ଆପଣ ଲୋକବଳ କେତେ ରହିଛନ୍ତି, ଆପଣଙ୍କର କ'ଣ ଷ୍ଟ୍ରାଟେଜି କରୁଛନ୍ତି, ଆପଣ କାହାକୁ ନେଇ ଷ୍ଟ୍ରାଟେଜି କରୁଛନ୍ତି, ଆପଣ କେଉଁ କନଷ୍ଟିଚ୍ୟୁଏନ୍ସିରେ ଆପଣ ଭୋଟ ଅଧିକ ଆସିଲେ ଭାବୁଛନ୍ତି?
ସାଇକେଲ ଧରିକି ବୁଲିଲେ ମଧ୍ୟ ଆମର ଗୋଟେ ଆମର ସବୁ ଆଡ଼ୁ ମିଶିକିରି ଆସିବ, ସେମିତି ଗୋଟେ ନିର୍ଦ୍ଦିଷ୍ଟ ନାହିଁ, କାହିଁକିନା କହିହେବନି।
ନିର୍ବାଚନ ଆସିଲେ ସମସ୍ତେ ଗୋଟେ କୁହନ୍ତି, ମାନେ ଷ୍ଟ୍ରାଟେଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି।
କେତେ ଭୋଟ ଆପଣ କେଉଁ କନଷ୍ଟିଚ୍ୟୁଏନ୍ସିରେ ଆସିଲେ ଭାବୁଛନ୍ତି ଅଧିକ?
ଭୋଟ ମୁଁ ସେ ହଜାରେ ଭିତରେ, 1000 ଭୋଟ ଭିତରେ ମୁଁ ଜିତିବି। ମୁଁ ଅଧିକ ଭୋଟ ଜିତି ପାରିବିନି, କାହିଁକିନା ମୁଁ ମିଛ କହିକି ଲାଭ ନାହିଁ। ଆଉ ନିଶ୍ଚିତ ଜିତିବି। ଆଉ ଏଠି ଚତୁର୍ଥ ସ୍ତମ୍ଭ ମାନ ଆମର ଯେଉଁ ରହିଛନ୍ତି, ସେମାନଙ୍କ ସହଯୋଗ ମିଳିଲେ ମୁଁ ନିଶ୍ଚିତ ଜିତିବି, କାହିଁକିନା ମୋ ଚିହ୍ନଟା ଜଣାବାକୁ ଅଳ୍ପ ଦିନ ଥିବ। ତାଙ୍କ ଚିହ୍ନଟା 30 ବର୍ଷ ହେଲା ସେ ଘୋଷେଇ ଚାଲିଛନ୍ତି ଏବଂ ତାଙ୍କ ଚିହ୍ନଟା ଜଣାଇବା ପାଇଁ 500 ଜନସଂଖ୍ୟାରେ 5 ଜଣ ଗୋଟେ ଗୋଟେ ଗୋଷ୍ଠୀ ରଖିଛନ୍ତି। କ'ଣ ନା ହାତ ଚିହ୍ନ ଉପରେ, ସେଇ ଶଙ୍ଖ ଚିହ୍ନ ତଳେ, ସେଇ ଯେଉଁ ପଦ୍ମ ଚିହ୍ନ ତା ତଳେ, ତେଣୁ ଘୋଷିବା ପାଇଁ ରଖିଛନ୍ତି। ମୋ ଚିହ୍ନ ତ ଆଉ କେହି ଦେଖିବାକୁ ନାହିଁ। ତେଣୁ ଆପଣ ଚତୁର୍ଥ ସ୍ତମ୍ଭ ଯଦି ସହଯୋଗ କରିବେ, ତାହେଲେ ମୁଁ ନିଶ୍ଚିତ ଜିତିବି। ଏଠି ପ୍ରତ୍ୟେକ ଯୁବକ ଯୁବତୀ ଏଠି ସଚୋଟ ଯେଉଁ ଅଛନ୍ତି ସେମାନେ ଜିତିବେ, ଏଠି ବସ୍ତି ବାସିନ୍ଦା ଜିତିବେ, ଉଠା ଦୋକାନୀ ଜିତିବେ, ଆଉ ଆମର ପ୍ରିଣ୍ଟ ମିଡ଼ିଆ ଯେଉଁ କର୍ମଚାରୀ ମାନେ ଜିତିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ କର୍ମଚାରୀ ମାନେ ଜିତିବେ, ଆଉ ଓମ୍ ଶାନ୍ତି ପରିବାରର ଯେଉଁ କର୍ମ ଅଛନ୍ତି ଭଉଣୀମାନେ ଭାଇମାନେ ସେମାନେ ଜିତିବେ, ଆଉ ପ୍ରକୃତ ସଚ୍ଚୋଟ ପରିଶ୍ରମୀ ଚାଷୀ ମୂଲିଆ ଜିତିବେ।
ମାନେ ଗୋଟେ ଆମେ ଯେଉଁ କଥା ହେଉଥିଲେ, ଯେଉଁ ଆପଣ କହିଲେ ସମସ୍ତେ ଜିତିବେ, ଆପଣ କହୁଛନ୍ତି ଆପଣ 1000 ଖଣ୍ଡ ଭୋଟରେ ଅଧିକ ଜିତିବେ।
ବେଶୀ ଜିତିବିନି, ଅଳ୍ପ ଜିତିବେ।
କେଉଁ କନଷ୍ଟିଚ୍ୟୁଏନ୍ସିରେ ଆପଣ ଅଧିକ ଭୋଟ ପାଇବେ, ଆପଣ ସେଇଟା ବି ଗୋଟେ ଦରକାର ନା? ଆପଣ ତ
ମୁଁ ବୋଲଗଡ଼ ବେଗୁନିଆରେ ପାଇବି ଅଧିକା। ବୋଲଗଡ଼ ଯେଉଁ ଆମର ବେଗୁନିଆ ନିର୍ବାଚନ ମଣ୍ଡଳୀ, ମୋ ଏରିଆ ପଟର ନିଶ୍ଚିତ ଅଧିକା ପାଇବି।
କେତେଟା ସଭା କଲେଣି ଯାଇକି ସେପଟେ?
ସଭା ମୁଁ ସଭାରେ ଯାଇକି କହୁଛି, ମୁଁ ପଇସା ଖର୍ଚ୍ଚ କରେନି, ସେମାନେ ଯେଉଁ ପଇସା ଖର୍ଚ୍ଚ କରିକି
ଆଜିକାଲି ପଇସା ଖର୍ଚ୍ଚ ନ କଲେ କିଛି ଆସିବ, ଲୋକ ବି ଆସିବେନି, ସେଥିପାଇଁ ପଇସା ବି ଖର୍ଚ୍ଚ କରିବା ଦରକାର। ଆପଣ କେତେ ପଇସା ଖର୍ଚ୍ଚ କରୁଛନ୍ତି?
ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ମୋତେ ଡକଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଆସନ୍ତୁ, ଆଜି ଆମର ଏଠି ମିଟିଂ ଅଛି, ଏଇଠି ଆପଣଙ୍କ ଦାବି ଏବଂ ଆପଣ ଯେଉଁ ଇସ୍ତାହାରଟା ଜଣେଇ ଦେଇ ଯାଆନ୍ତୁ। ମୁଁ ଯାଉଛି, ଜଣେଇ ଦେଇକି ଆସୁଛି। ଆଉ
ସେମାନେ କ'ଣ ରହୁଛି? ଆପଣ କେତେଟା ସଭା କରିସାରିଲେଣି ଆ ଭିତରେ?
ସଭା ଆମର ଏଇଠି ଏବେ ତ ମୁଁ ଏଇଠି ଆମର ବିଶ୍ୱକର୍ମା ପରିବାର ହେଇଥିଲା, ବାରପଲ୍ଲୀରେ ଯାଇଥିଲି, ବୋଲଗଡ଼, ଆଉ ଅନ୍ୟାନ୍ୟ ଯେଉଁ ହେଉଛି ବିଭିନ୍ନ ଇଏ ଆମର ଯାଇକି କରେଇକି ଆସୁଛି। କାହିଁକିନା ଲୋକମାନେ ସବୁ ଡରିକି ଅଛନ୍ତି, ଯେଉଁଟାକି ସେ କହୁଛନ୍ତି ଆମେ ଭିତିରିଆ ସବୁ ଭୋଟ ଦେବୁ, ଆଉ ଆମର ରାସନ କଟିଯିବ, ସେଇ ଯେଉଁ ଇଏ ଭତ୍ତା କଟିଯିବ, ଏଇସବୁ ଡରରେ ଅଛନ୍ତି। ତେଣୁ ସେ କହୁଛନ୍ତି ଆମେ ଭିତିରିଆ ସବୁ ଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଏଇ ଯେଉଁ ଷ୍ଟ୍ରାଟେଜି ଆପଣ କରୁଛନ୍ତି, ଆପଣ ନିଜର ପ୍ରଚାର ତ ଲୋକ କିଛି ସାଧାରଣ ଯେମିତି ଇଲେକ୍ସନ୍ ଆସିଲେ ସମସ୍ତେ ଭିନ୍ନ ଭିନ୍ନ ପନ୍ଥା ଆପଣାନ୍ତି, ସେ କ୍ଷେତ୍ରରେ ଆପଣ ନିଜ ପ୍ରଚାର କରୁନାହାନ୍ତି କି ଏଠି?
ନାଇଁ, ମୋର ଆଉ ପ୍ରଚାର କ'ଣ କରୁଛି? ମୁଁ କହୁଛି ଯେ ଏଠି ନଟବର ମହାରଣା
ନିର୍ବାଚନ ଲଢ଼ିବାକୁ ଜିତୁଛନ୍ତି ନା ଆପଣ ନିଜ ପ୍ରଚାର କରିବା ପାଇଁ ବୁଲୁଛନ୍ତି? ଆପଣ
ଜିତିବା ପାଇଁ ଏଠି ପ୍ରଚାର କରୁଛି। ଜିତିଲେ ଏଠି ରାମ ରାଜ୍ୟ ହେବ।
ଭାବୁଛନ୍ତି କେମିତି ଜିତିବେ ଆପଣ?
ମୁଁ ପରା ଗୋଟିଏ ପ୍ରଥମରୁ କହିଛି ଯେ ଏଠି ଚତୁର୍ଥ ସ୍ତମ୍ଭ ଆପଣମାନେ ଯଦି ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କର୍ମଚାରୀ ଆଉ ପ୍ରିଣ୍ଟ ମିଡ଼ିଆ କର୍ମଚାରୀ,
କିନ୍ତୁ ଆପଣଙ୍କର ଲୋକବଳ ବି ଦରକାର। କେତେ ଆପଣ ଲୋକ, ଆପଣ ତ ଏକୁଟିଆ ପ୍ରଚାର କରୁଛନ୍ତି, ଆମେ ଦେଖିଲୁ ଏକୁଟିଆ ପ୍ରଚାର କରୁଛନ୍ତି, ଆପଣ ଲୋକବଳ ବି ଦରକାର। ଲୋକବଳ କାହାନ୍ତି ଆପଣ? ସତ୍ୟ ଯୁଗ କହିଥିଲେ ଆସିବନି, ଲୋକବଳ ବି ଦରକାର ନା। ଆପଣ ଲୋକବଳ କାହାନ୍ତି? ଆପଣ ସଭା ସମିତି କଲେଣି କି? ଆପଣ ସାଇକେଲରେ କେତେ କନଷ୍ଟିଚ୍ୟୁଏନ୍ସି ବୁଲିବେ? ଆପଣ 7ଟା କନଷ୍ଟିଚ୍ୟୁଏନ୍ସିରେ ଖରା ଯେମିତି ହେଉଛି, ସେଇ କ୍ଷେତ୍ରରେ ଆପଣ କେମିତି ବୁଲିବେ?
ପ୍ରତ୍ୟେକ ଯୁଗରେ ଯେତେବେଳେ ଅଳ୍ପ ସଂଖ୍ୟକ ଆସିଥିଲେ, ଆମର ଦେଖିବେ ଯେଉଁ ଅର୍ଜୁନ, ଏଇ ଶ୍ରୀକୃଷ୍ଣଙ୍କ ପାଖରେ ଅର୍ଜୁନ 2 ଜଣ ମାତ୍ର ମୁଖ୍ୟ ଥିଲେ ଏବଂ 2 ଜଣ ଆଉ ସବୁ ଯେଉଁ 5 ଜଣ 7 ଜଣ ଥିଲେ ସେ ନାମକୁ ମାତ୍ର ଥିଲେ। ସେମିତି ଯେତେବେଳେ 17 ଯେଉଁ ଆସିବ, ରାମରାଜ୍ୟ ଆସିବ, ସେତେବେଳେ ସେମିତି ପ୍ରତ୍ୟେକ ଲୋକ, ଅଧିକାଂଶ ଲୋକ ରହିବେନି, ସେଇ ଅନ୍ୟାୟ ସପକ୍ଷରେ ଅଧିକାଂଶ ଲୋକ ରହିବେ, ସତ ପାଖରେ ମାତ୍ର ଅଳ୍ପ କେତେ ଜଣ ରହିବେ, ଗୋଟେ ଗୁପ୍ତ ଭାବରେ ରହିବେ।
ଏବେ ଆପଣ ରାମାୟଣର କଥା କହିଲେ, ଏବେ ଲୋକ ଆପଣ ଭୋଟ ଦେବେନି, ଭୋଟ ଦେବା ପାଇଁ ଅର୍ଥବଳ ବି ଦରକାର। ଯେମିତି ଏବେ ଅର୍ଥବଳ ବି ଦରକାର, ଭୋଟ ପାଇଁ ଅର୍ଥବଳ ଦରକାର, ମନୋବଳ ଦରକାର, ଆପଣ ଲୋକବଳ ବି ଦରକାର।
ସବୁ କ୍ଷେତ୍ରରେ ନାଇଁ, ସେ କ୍ଷେତ୍ରରେ ସବୁଠି ସେ କ୍ଷେତ୍ରଟା ହେବନି, ପଇସା ବଳ ଦରକାର ନାହିଁ।
ଆପଣଙ୍କୁ ନିର୍ବାଚନ ଲଢ଼ିବା ପାଇଁ ବି ଆପଣ ଲିଫଲେଟ୍ ବି ଦରକାର, ନହେଲେ ପୋଷ୍ଟର ବ୍ୟାନର ଦରକାର।
ମୋ ପୁଅମାନେ ପଇସା ଦେଉଛନ୍ତି, ଯେଉଁ ରୋଜଗାର କରୁଛନ୍ତି, ବାପା ଠିଆ ହଉ, ଗୋଟେ ଅନ୍ୟାୟ ଇଏ ଅନ୍ୟାୟ ଦମନ ହଉ, ଗୋଟେ ପରିବର୍ତ୍ତନ ଆସୁ। ମୋ ପୁଅମାନେ ପଇସା ଦେଉଛନ୍ତି ମୋତେ, ମୁଁ ଆଉ ଆଜି ପର୍ଯ୍ୟନ୍ତ କାହାର ଟଙ୍କାଟା ଆଣିନି।
ସିଧାସଳଖ କୁହନ୍ତୁ, ଆପଣ ଆପଣଙ୍କ ଭୋଟରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଭୋଟରମାନଙ୍କୁ ମୁଁ ନିବେଦନ କରୁଛି, କୋଟିପତିମାନଙ୍କୁ ତ ଏତେ ଥର ଭୋଟ ଦେଲେଣି, ଆପଣ ତାଙ୍କର ଯେଉଁ କ୍ରିୟାକର୍ମ ସବୁ ଦେଖିଥିବେ ନିଶ୍ଚିତ। ଏବେ ଯେଉଁ 24 ମସିହା ଇଲେକ୍ସନ୍ ଯେଉଁ ଆସୁଛି, ଏଇ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟଟା ଥରୁଟିଏ ଏ ଦିନ ମଜୁରିଆ ସମାଜସେବୀ ନଟବର ମହାରଣାଙ୍କୁ ଦେଇକି ଦେଖନ୍ତୁ। ଯଦି ସତ୍ୟଯୁଗ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଦିନ ମଜୁରିଆ ସମାଜସେବୀ ନଟବର ମହାରଣାଙ୍କୁ ଭୋଟ ଦିଅନ୍ତୁ ଏବଂ ରାମରାଜ୍ୟ ମଧ୍ୟ ଦେଖନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି, ଭୋଟରମାନଙ୍କୁ ନିବେଦନ କରୁଛି।
ସିଧାସଳଖ କଥା ହେଉଥିଲେ ଆମେ ନଟବର ମହାରଣାଙ୍କ ସହିତ। ସେ କହିବା କଥା, ସେ ନିର୍ବାଚନ ଜିତିଲେ ଯୁବକ ଯୁବତୀମାନଙ୍କୁ ସେ ତାଙ୍କର ଯେଉଁ ଅଛନ୍ତି ଚାକିରି କ୍ଷେତ୍ରରେ ହେଉ କି ମାନେ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ ପ୍ରମୋଦ, ନ୍ୟୁଜ୍ 7 ଡିଜିଟାଲ।